ଦେଖନ୍ତୁ, ଲିଙ୍ଗରାଜ ମନ୍ଦିରର ସମସ୍ୟା ଅଲଗା ଅଛି, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିରର ସମସ୍ୟା ଅଲଗା ଅଛି। ସେଠି ବିଭିନ୍ନ ସମୟରେ ଆଜି ତାରିଖରେ ମୁଁ ଆପଣଙ୍କୁ ଏକଥା ବି କହିବାକୁ ଚାହେଁ, ଆଜି ତାରିଖରେ ଯେହେତୁ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିରର ସମସ୍ତ କଥା ତାର ସତ୍ୱଲିପିଠୁ ଆରମ୍ଭ କରି ବିଭିନ୍ନ କଥା ଉପରେ କଡ଼ାକଡ଼ି ଭାବରେ ଏବେ ଅନୁପାଳନ କରିବା ଆରମ୍ଭ ହୋଇଛି, ସେ ଦୃଷ୍ଟିରୁ ସେଠି ନୀତିକାନ୍ତିର ସମସ୍ୟା କମ୍ ହେଉଛି। କେମିତି କାଁ ଭାଁ କୋଉଠି ହେଉଛି ହେଉଛି, ନହେଲେ ନାହିଁ ସେଭଳିଆ ହେଉନାହିଁ। ଲିଙ୍ଗରାଜ ମନ୍ଦିରରେ କିନ୍ତୁ ସତ୍ୱଲିପିକୁ ଆଧାର କରିକି ଯେଉଁ ସମସ୍ୟା ଅଛି, ସତ୍ୱଲିପିକୁ ମାନେ ସବୁ ନିଯୋଗ ମାନେ ସେମାନେ ଦାବି କରୁଛନ୍ତି ଯେ ଆମ ପାଖରେ ଗୋଟେ ଭିନ୍ନ ସତ୍ୱଲିପି ଅଛି ବୋଲି। ତେଣୁକରି ସେଇ ଯେଉଁ କଥା ଅଛି, ସେ ରେକର୍ଡ ଅଫ୍ ରାଇଟ୍, ତାଙ୍କର କିଏ କ'ଣ କୋଉ ସେବକ ଗୋଷ୍ଠୀ କ'ଣ କାମ କରିବେ, ଇଏ ସବୁ ଯେଉଁ କଥା ଗୁଡ଼ିକ ଅଛି, ଆକୁ ଆଖି ଆଗରେ ରଖିକି ଆମେ ସେଇଥିପାଇଁ ବହୁତ ଶୀଘ୍ର ଆମେ ଜଣେ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏ ଗୋଟେ କମିଟି ତିଆରି କରୁଛୁ, ଯେଉଁ କମିଟି ନିଷ୍ପତ୍ତି ନେବ ଏବଂ ସେ କମିଟି ପୁରାପୁରି ଭାବରେ ସବୁ ନିଯୋଗମାନଙ୍କର ଯେଉଁ ତାଙ୍କର ସେବା କ'ଣ ଅଛି, ତାଙ୍କର ଲିଖିତ ଆକାରରେ ରେକର୍ଡସ କ'ଣ ଅଛି, ଇଏ ସବୁ କଥାକୁ ପୁରାପୁରି ଦେଖିକି ଏବଂ ପ୍ରେସିଡେଣ୍ଟ କ'ଣ ଚାଲିଛି ସବୁ କଥାକୁ ଅନୁଧ୍ୟାନ କରିକି ସେମାନେ 2-3 ମାସ ଭିତରେ ଆମକୁ ଦେବେ ରିପୋର୍ଟ। ବହୁତ ଶୀଘ୍ର ଆମେ ସେ ଯେଉଁ କମିଟିକୁ ଆରମ୍ଭ କରୁଛୁ, ତାର ପ୍ରକ୍ରିୟା ଆରମ୍ଭ କରୁଛୁ, ନିଯୁକ୍ତି ପ୍ରକ୍ରିୟା, ଏବଂ ସେଇଟା ହେଇଗଲା ପରେ ଆମେ ଥରେ ରେକର୍ଡ ଅଫ୍ ରାଇଟ୍ ଥରେ ଆସିଗଲା ପରେ, ସତ୍ୱଲିପି ଥରେ ଡିଫାଇଣ୍ଡ ହେଇଗଲା ପରେ ଲିଙ୍ଗରାଜ ମନ୍ଦିରରେ ବି ଆଗାମୀ ଦିନରେ କୌଣସି ସମସ୍ୟା ହେବ ନାହିଁ, ଏ ବିଶ୍ୱାସ ମୋର ଅଛି। ତେଣୁକରି ନୀତିକାନ୍ତିକୁ ନେଇକି ଅନ୍ତତଃ ମହାପ୍ରଭୁଙ୍କର କୌଣସି ବି ମନ୍ଦିରରେ ଏଠି କୌଣସି ସମସ୍ୟା ନ ହଉ, ସେଇଟା ସରକାରଙ୍କର ପ୍ରାଥମିକତା।